କାବୁ ହେଲା କଲରାପତରିଆ। ନୂଆପଡ଼ାରେ ଆତଙ୍କ ଖେଳାଇଥିବା କଲରାପତରିଆକୁ ଧରିଛି ବନ ବିଭାଗ। ଅସୁସ୍ଥ ବାଘଟିକୁ ଧରିବାକୁ ଜାଲ ବିଛାଇଥିଲେ ବନ ବିଭାଗର କର୍ମଚାରୀ। କଲରାପତରିଆକୁ ଧରିବାକୁ ସ୍ୱତନ୍ତ୍ର ଜାଲ ଏବଂ ଜନ୍ତା ଆସିଥିଲା। କୁଆଡ଼େ ଯାଆସ କରିପାରୁନଥିବାରୁ ବନ ବିଭାଗକୁ ସହଜ ହୋଇଥିଲା ବାଘକୁ ଧରିବା। ଜାଲ ପକାଇ କଲରାପତରିଆଟାକୁ ଧରିବା ପରେ ଜନ୍ତାରେ ତାକୁ ନୂଆପଡ଼ା ବନ ବିଭାଗର କାର୍ଯ୍ୟାଳୟକୁ ଅଣାଯାଇଛି, ଯେଉଁଠି ତାର ଚିକିତ୍ସା ବର୍ତ୍ତମାନ କରାଯାଉଛି। ଚିକିତ୍ସା ପରେ ବାଘଟି ସୁସ୍ଥ ଥିବା କହିଛନ୍ତି ଡିଏଫ୍ଓ।
ଲିଓପାର୍ଡକୁ ରେସ୍କ୍ୟୁ କଲାବେଳେ ଦୁର୍ବଳ ଥିଲା। ଏବେ ଆଫ୍ଟର ଟ୍ରିଟମେଣ୍ଟ, ସ୍ପଟ୍ ଟ୍ରିଟମେଣ୍ଟ ହେଲା। ସ୍ପଟ୍ ଟ୍ରିଟମେଣ୍ଟରେ ସେ ଇମ୍ପ୍ରୁଭ୍ କଲା। ଇମ୍ପ୍ରୁଭ୍ କଲା ପରେ ତାକୁ ଆଣିକିରି ନୂଆପଡ଼ା ରେଞ୍ଜ ଅଫିସ୍ କ୍ୟାମ୍ପସରେ ବେଟର ସୁପରଭିଜନ ପାଇଁ ରଖାହେଇଛି ଏବଂ ଟ୍ରିଟମେଣ୍ଟ।
ହେଥିରେ ବାନ୍ଧ। ଏ ରାଜେଶ ଦା, ରାଜେଶ ଦା, ଏ ଦାଦା, ହେଥିରେ ବାନ୍ଧ। ନି ବନ୍ଧା ହେବା, ଆଗଡ଼ ବାନ୍ଧ। ଏ ରାଜେଶ ଦା, କଥା ଶୁଣ, ଆଡ଼ ସେଥିରେ
ଦୁଲେ କହୁଥିଲା ଏନ୍ତା ଏନ୍ତା ଦଦାର ହେଲା ବୋଲି।
ଏ ଦେଖ, ଗଲି ନି ଯିବୁ। ତଲୁ ତଲାଡୁ ଦେଖ, ତଲାଡୁ। ଏ ଠେଲବନି, ସେନୁ କଣ୍ଟାଟି ଅଛି ଆମ୍ପିରି ଯିବା।